ରୟାଲ୍ସ ବନାମ ରୟାଲ୍ସ, କିଏ ମାରିବ ବାଜି? କେଉଁ ଟିମ୍ର ପଲ୍ଲା ରହିଛି ଭାରି? ଚାଲିଛି ଆଇପିଏଲ୍ 2023। ସବୁ ଦଳ ଦମଦାର ପ୍ରଦର୍ଶନ କରୁଛନ୍ତି। କେଉଁ ଟିମ୍ ପ୍ଲେ ଅଫ୍ ଖେଳିବେ, ତାହା କହିବା ମଧ୍ୟ ସହଜ ନୁହେଁ, କାରଣ ସମସ୍ତ ଦଳ ଷ୍ଟାର ପ୍ଲେୟାରରେ ଖଚାଖଚ। ତେବେ ସବୁଠୁ ଖାସ୍ କଥା ହେଲା, ଚଳିତ ବର୍ଷ ଜବରଦସ୍ତ ଫର୍ମରେ ଅଛି ରୟାଲ୍ସ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଦଳ ରବିବାର ରାଜସ୍ଥାନ ରୟାଲ୍ସକୁ ଭେଟିବ। ତେବେ ଆସନ୍ତୁ ନଜର ପକାଇବା କେଉଁ ଦଳର ପଲ୍ଲା ରହିଛି ଭାରି। ଷ୍ଟାର ପ୍ଲେୟାରଙ୍କ ଦଳ ରୟାଲ୍ସ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ରେ ବିରାଟ କୋହଲି, ଗ୍ଲେନ୍ ମ୍ୟାକ୍ସୱେଲ୍ ଓ ଫାଫ ଡୁପ୍ଲେସିସ୍ଙ୍କ ଭଳି ଖତରନାକ ବ୍ୟାଟର ରହିଛନ୍ତି। ଟିମ୍ ଇଣ୍ଡିଆର ଅନ୍ୟତମ ଫିନିସର ଦିନେଶ କାର୍ତ୍ତିକ ମଧ୍ୟ ଆରସିବିରେ ଖେଳୁଛନ୍ତି। ଫଳରେ ଦଳର ବ୍ୟାଟିଂ ଲାଇନ୍ ଅପ୍ ରହିଛି ପୁରା ଷ୍ଟ୍ରଙ୍ଗ। ଗତ ମ୍ୟାଚ୍ରେ ଧୂଆଁଧାର ପାଳି ଖେଳିଥିଲେ ବିରାଟ କୋହଲି ଓ ଡୁପ୍ଲେସିସ୍। ପ୍ରଥମ ୱିକେଟ୍ ଯୋଡ଼ିରେ ସେମାନେ ସଂଗ୍ରହ କରିଥିଲେ 100ରୁ ଅଧିକ ରନ୍, ଯାହା ଦଳକୁ ଦେଇଥିଲା ମଜବୁତ ସ୍କୋର। କେବଳ ବ୍ୟାଟିଂ ନୁହେଁ, ବୋଲିଂ ବିଭାଗରେ ମଧ୍ୟ ବେଶ ଶକ୍ତିଶାଳୀ ଆରସିବି। ଟିମ୍ରେ ହର୍ଷଲ ପଟେଲଙ୍କ ଭଳି ଦ୍ରୁତ ବୋଲର ଓ ମାଇକେଲ ବ୍ରେସୱେଲଙ୍କ ଭଳି ଚମତ୍କାର ସ୍ପିନର ମଧ୍ୟ ରହିଛନ୍ତି। ଏହା ସହ ମହମ୍ମଦ ସିରାଜ ଓ ଜୋସ୍ ହ୍ୟାଜେଲଉଡଙ୍କୁ ଟିମ୍ରେ ନେଇଛି ଆରସିବି। ଯଦି ଏମାନଙ୍କୁ ଖେଳାଯାଏ, ତାହେଲେ ଦଳ ଉଭୟ ବ୍ୟାଟିଂ ଓ ବୋଲିଂରେ ଭଲ କରିବ। ସେପଟେ ପଛରେ ପଡ଼ିନି ରାଜସ୍ଥାନ ରୟାଲ୍ସ। ଦଳ ଏବେ ସୁଦ୍ଧା ସ୍ଥିର ପ୍ରଦର୍ଶନ କରିଛି। ଏବେ ସୁଦ୍ଧା ଛଅଟି ମ୍ୟାଚ୍ ଖେଳି ଚାରୋଟିରେ ବିଜୟ ଲାଭ କରିଛି ରାଜସ୍ଥାନ। ଆଉ ପଏଣ୍ଟ ଟେବୁଲରେ ପୁରା ଟପ୍ରେ ରହିଛି ଏହି ଟିମ୍। ଆରସିବି ଭଳି ନାମୀ ଖେଳାଳି ଟିମ୍ରେ ନାହାନ୍ତି ସତ, ହେଲେ ଦଳଗତ ପ୍ରଦର୍ଶନରେ ବହୁତ ଆଗରେ ଅଛି ରାଜସ୍ଥାନ। ରାଜସ୍ଥାନର ବ୍ୟାଟିଂ ବିଭାଗ ସମ୍ଭାଳୁଛନ୍ତି ଦେବଦତ୍ତ ପଡ଼ିକଲ, ଜୋ ରୁଟ୍, ଜୋସ୍ ବଟଲର, ସଞ୍ଜୁ ସାମସନ ଓ ସିମରନ ହେଟମାୟାରଙ୍କ ଭଳି ବ୍ୟାଟର। ଏହା ସହ ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ପ୍ରଦର୍ଶନ ମଧ୍ୟ ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିଛି। ଅନ୍ୟପଟେ ବୋଲିଂ ବିଭାଗରେ ଦଳ ପାଖରେ ଅଛନ୍ତି ଷ୍ଟାର ବୋଲର ଆର୍ ଅଶ୍ୱିନୀ, ଜାସନ ହୋଲ୍ଡରଙ୍କ ସହିତ କୁଲଦୀପ ସେନ ମଧ୍ୟ ଖୁବ୍ ପ୍ରଭାବୀ ବୋଲିଂ କରୁଛନ୍ତି। ତେବେ ଉଭୟ ଟିମ୍ ଆସନ୍ତା ମ୍ୟାଚ୍ ଜିତିବା ଲକ୍ଷ୍ୟରେ ରହିବେ। ଯଦି ବାଙ୍ଗାଲୋର ମ୍ୟାଚ୍ ଜିତେ, ତାହେଲେ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ପହଞ୍ଚିପାରେ। ଅନ୍ୟ ଦିଗରେ ରାଜସ୍ଥାନ ମ୍ୟାଚ୍ ଜିତି ଟପ୍ ପୋଜିସନ ବଜାୟ ରଖିବାକୁ ଚେଷ୍ଟା କରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କିଏ ଏହି ମ୍ୟାଚ୍ ଜିତିବ? ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। Bureau report, Kalinga today live.